ମଠ ମନ୍ଦିର ଉନ୍ନତୀକରଣ କେବେ? ଜରାଜୀର୍ଣ୍ଣ ଅବସ୍ଥାରେ ଅନେକ ମଠ ମନ୍ଦିର। ଆନନ୍ଦପୁର ଉପଖଣ୍ଡରେ ଅଛି ଅନେକ ପୁରାତନ ମଠ ମନ୍ଦିର। ମଠ ମନ୍ଦିରର ପୁନରୁଦ୍ଧାର କେବେ କରିବେ ସରକାର? ଅବହେଳିତ ମଠ ମନ୍ଦିର ଉପରେ ନଜର ପଡ଼ିବ କି ମୁଖ୍ୟମନ୍ତ୍ରୀଙ୍କର? ଆନନ୍ଦପୁର ଉପଖଣ୍ଡରେ ଥିବା ଅନେକ ପୁରାତନ ମଠ ଓ ମନ୍ଦିର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଇତିହାସ ଓ ସଂସ୍କୃତିର ଜୀବନ୍ତ ସାକ୍ଷୀ ଏହି ପବିତ୍ର ସ୍ଥାନଗୁଡ଼ିକ ଅବହେଳାରେ ଧ୍ୱଂସ ପଥରେ ଆଗୁଆ ବଢ଼ୁଛି। ପ୍ରଶ୍ନ ଉଠୁଛି, ମଠ ମନ୍ଦିର ଉନ୍ନତୀକରଣ କେବେ ହେବ? ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଗ୍ରାମରେ ଅଛି ଶତାବ୍ଦୀ ପୁରୁଣା ମଠ ଓ ମନ୍ଦିର। କିନ୍ତୁ ଦେଖାଯାଉଛି ମନ୍ଦିରର କିଛି ଅଂଶ ଭାଙ୍ଗି ଯାଇଛି ଏବଂ କିଛି ସ୍ଥାନରେ ଫାଟି ଯାଇଛି ଏବଂ ମନ୍ଦିର ପରିସର ମଧ୍ୟ ଏ ଗଛ ଲତାରେ ଢାକି ହୋଇଯାଇଛି। ଭକ୍ତମାନେ ଆସୁଛନ୍ତି, କିନ୍ତୁ ତାଙ୍କ ପାଇଁ ସୁବିଧା କିଛି ନାହିଁ। ବର୍ଷ ବର୍ଷ ଧରି ପୁନରୁଦ୍ଧାର ଦାବି ହେଉଛି, କିନ୍ତୁ କାଗଜ କଲମରେ ସୀମିତ ରହିଯାଉଛି ଯୋଜନା। ମଠ ଓ ମନ୍ଦିର ଯେଉଁଥିରେ ଆମ ସଂସ୍କୃତି, ପରମ୍ପରା ଓ ଆସ୍ଥା ଜଡ଼ିତ, ସେହି ସ୍ଥାନଗୁଡ଼ିକ ଆଜି ଅବହେଳିତ। ସ୍ଥାନୀୟ ନିବାସୀ, ଏହି ମଠ ମନ୍ଦିର ଆମ ପୁରୁଣା ଐତିହ୍ୟ, କିନ୍ତୁ ଆଜି ଦେଖିଲେ ଲାଗେ ଯେ କେହି ଧ୍ୟାନ ଦେଉନାହାନ୍ତି। ସରକାର ଯଦି ଚାହିଁବେ, ଏଗୁଡ଼ିକୁ ସୁନ୍ଦର ଭାବେ ପୁନରୁଦ୍ଧାର କରାଯାଇପାରେ। ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ଏହି ସ୍ଥାନଗୁଡ଼ିକ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଉନ୍ନତିକରଣ ହୁଏ, ଏହା ଅଞ୍ଚଳର ଆର୍ଥିକ ଉନ୍ନତିକୁ ମଧ୍ୟ ଗତି ଦେଇପାରିବ। ମଠ ମନ୍ଦିର ଲୋପ ପାଇଯିବ କି? ମଠ ମନ୍ଦିର ଉନ୍ନତି ପାଇଁ କାହିଁକି କାହାର ଇଚ୍ଛା ଶକ୍ତି ବଢ଼ୁନାହିଁ? ବୁଦ୍ଧିଜୀବୀ ଓ ନେତାମାନେ କାହିଁକି ନୀରବ? ଅବହେଳିତ ଏହି ମଠ ମନ୍ଦିର ଉପରେ ମୁଖ୍ୟମନ୍ତ୍ରୀଙ୍କ ନଜର କେବେ ପଡ଼ିବ ଏବଂ କେବେ ହେବ ପୁନରୁଦ୍ଧାର? ତେବେ ଦେଖିବାକୁ ବାକି ରହିଲା, ଅବହେଳିତ ମଠ ମନ୍ଦିର ଗୁଡ଼ିକ ଉପରେ ଉପଖଣ୍ଡର ବୁଦ୍ଧିଜୀବୀ ଏବଂ ନେତାମାନେ କେବେ ଦୃଷ୍ଟି ଦେଇ ସରକାରଙ୍କ ନିକଟରେ ଦାବି ରଖୁଛନ୍ତି ଏବଂ ଲୋକଙ୍କ ସରକାର କୁହାଯାଉଥିବା ଏହି ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅବହେଳିତ ମଠ ମନ୍ଦିର ଉପରେ କେବେ ଶୁଭ ଦୃଷ୍ଟି ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।